ନିଆଁ ଜଳିବ, ନିଆଁ ଜଳିବ। କେନ୍ଦ୍ର ସରକାର ତମେ ମାନିନିଅ। ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ, ଇଏ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାନ୍ତୁ।
ପାଇକଙ୍କ ଭିନ୍ନ ରୂପ ଆପଣ ଦେଖିଥିବେ। ଆଉ ଏଠି ଆମେ ଦେଖାଉଛୁ ମହିଳା ପାଇକ, ମହିଳାମାନେ ସବୁ ହାତରେ ଖଣ୍ଡା ଧରିଛନ୍ତି ଆଉ ଓଡ଼ିଶାର କଥା କହୁଛନ୍ତି, ଓଡ଼ିଶା ଇତିହାସର କଥା କହୁଛନ୍ତି, କିଭଳି ଭାବରେ ପାଇକମାନେ ଇଂରେଜ ସହିତ ଲଢ଼େଇ କରିଥିଲେ ସେ କଥା କହୁଛନ୍ତି। ଏମିତି ଲଢ଼େଇ କରିକି ଯେତିକି ସବୁ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ଏଇଠି ଆସିଛନ୍ତି ଏକ ନିଆରା ଉଦ୍ଦେଶ୍ୟ ନେଇକି। ଉଦ୍ଦେଶ୍ୟ ହେଉଛି କି ଯେତେବେଳେ ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସରେ ପ୍ରଜ୍ଞାପନ ମେଢ଼ ଯାଉଛି, ସେଠି ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇପାରୁନାହିଁ। ତ ସେଇ ଜାଗାରେ କିଭଳି ଭାବରେ ପାଇକ ଆଖଡ଼ା, ଆମ ଓଡ଼ିଶାର କଥା କେମିତି ସେଇଠି ସ୍ଥାନ ପାଇବ, ସେଇ ଉଦ୍ଦେଶ୍ୟରେ ଏଭଳି ଏକ ନିଆରା ଢଙ୍ଗରେ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚୁଛନ୍ତି ଏଇ ପାଇକ ପୁଅ ଆଉ ପାଇକ ଝିଅମାନେ। ତାଙ୍କ ସାଙ୍ଗରେ କଥା ହେବା, ଜାଣିବା ତାଙ୍କର ଉଦ୍ଦେଶ୍ୟ।
ଆମର ଉଦ୍ଦେଶ୍ୟ ହେଉଛି ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ, ତାର କର୍ଣ୍ଣଧାର ବକ୍ସି ଜଗବନ୍ଧୁ। ଗତ ବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ ପାଇକ ସମ୍ବଳିତ ବକ୍ସି ଜଗବନ୍ଧୁଙ୍କର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇବା ପାଇଁ ପ୍ରଥମ ରାଉଣ୍ଡରେ ସିଲେକ୍ସନ୍ ହେଲା, ଦ୍ୱିତୀୟ ରାଉଣ୍ଡରେ ଜୁରିମାନଙ୍କ ଦ୍ୱାରା ସିଲେକ୍ସନ୍ ହେଲା, ତୃତୀୟ ରାଉଣ୍ଡରେ ସିଲେକ୍ସନ୍ ହେଲା, କିନ୍ତୁ ପରିଶେଷରେ ତାକୁ କାଟି ଦିଆଗଲା ଏବଂ ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇଲା ନାହିଁ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ। ସେଇଥିପାଇଁ ଆମେ ଅନୁରୋଧ କରୁଛୁ, ଯଦି ଚଳିତ ବର୍ଷ ସ୍ଥାନ ଦିଆ ନଯାଏ, ତାହେଲେ ଆଜି ଯେଉଁ ବିପ୍ଳବର ଅଗ୍ନି କଣିକା ଏଠୁ ଆରମ୍ଭ ହେଇଛି, ସମଗ୍ର ଓଡ଼ିଶା ସାରା ବ୍ୟାପିବ ଏବଂ ପାଇକ ବାହିନୀ ୟା ବିରୁଦ୍ଧରେ ତୁମୁଳ ସଂଗ୍ରାମ କରିବେ।
ନିହାତି ଏ ସଂଗ୍ରାମ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଦିଲ୍ଲୀର ସାଧାରଣତନ୍ତ୍ର ଦିବସରେ ସୁଯୋଗ ଦିଆଯିବ ନାହିଁ। ଆମେ ଦେଖୁଛୁ କେମିତି ମହିଳାମାନେ ଏକାଠି ହେଇଛନ୍ତି, ପୁରୁଷମାନେ ଏକାଠି ହେଇଛନ୍ତି, ହାତରେ ଖଣ୍ଡା ଧରିଛନ୍ତି। ଇଏ ହେଉଛି ପାଇକଙ୍କର ରକ୍ତ, ପାଇକଙ୍କ ହୃଦୟର କଥା। କେତେ କଷ୍ଟ ଲାଗିଲା ଯେତେବେଳେ ସାଧାରଣତନ୍ତ୍ର ଦିବସରେ?
ବହୁତ କଷ୍ଟ ଲାଗିଥିଲା। ଖାଲି ଆମମାନଙ୍କୁ ନୁହଁ, ସାରା ଓଡ଼ିଶା ପାଇଁ ଏଇଟା ଗୋଟେ କଷ୍ଟର ବିଷୟ। ସାରା ଓଡ଼ିଶାର ଏଇଟା ହେଉଛି ଆମର ଗୋଟେ ସ୍ୱାଧୀନତା ଦିବସରେ ଏଇ ପାଇକମାନେ ତାଙ୍କର ଅବଦାନ ଥିଲା। ତେଣୁକରି ସ୍ଥାନ ନ ପାଇବାରୁ ବହୁତ ମାନେ ଦୁଃଖ ଲାଗିଛି। ଏଇ ବର୍ଷ କେମିତି ପ୍ରଜ୍ଞାପନ ମେଢ଼ଟା ଦିଲ୍ଲୀରେ ଆମର ସ୍ଥାନ ପାଇବ, ସେଇଥିପାଇଁ ଆମେ ଦିଲ୍ଲୀ ରାଜ୍ୟପାଳଙ୍କୁ ଦାବିପତ୍ର ଦେବାକୁ ଆସିଛୁ ଏବଂ କରୁଛୁ।
କ'ଣ କ'ଣ ରାଜ୍ୟପାଳଙ୍କ ପାଖରେ ଆପଣ କହିବା ପାଇଁ ଆସିଛନ୍ତି? କିନ୍ତୁ ହାତରେ ଆଜି ଖଣ୍ଡା ଧରିଛନ୍ତି, ସମସ୍ତେ ନିଜର ଶକ୍ତି ଦେଖାଉଛନ୍ତି।
ଆମର ଖୋର୍ଦ୍ଧାଗଡ଼ର ଏଇ ବୀର ମାଟି, ଲାଲ ମାଟି ଆଜି ଧନ୍ୟ ହୋଇଯାଇଛି ଏଇ ପାଇକର ଖଣ୍ଡା ଯୁଦ୍ଧରେ। ଆମେମାନେ ଚାହିଁଛୁ, ଆମେ ଘରର କଣରୁ ଆଜି ବାହାରକୁ ବାହାରିକି ଆସିଛୁ, କିଛି ଗୋଟେ ଆମର ସରକାର ଦିଲ୍ଲୀରେ ଯେମିତି ମାନ୍ୟତା ପାଇବ।
ଯଦି ନହେଲା ଇଏ ସଂଗ୍ରାମ ଜାରି ରଖିବେ?
ନିଆଁ ଜଳିବ, ନିଆଁ ଜଳିବ। କେନ୍ଦ୍ର ସରକାର ତମେ ମାନିନିଅ। ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ, ଇଏ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାନ୍ତୁ।
ନିହାତି ଆପଣ ଦେଖୁଛନ୍ତି କି କେମିତି ନିଆରା ଢଙ୍ଗରେ ଏମିତି ସେମାନେ ଯୁଦ୍ଧ ଦେଇ ଡାକରା ଦେଇଛନ୍ତି। ଆଉ ଇଏ ବୟସର କୌଣସି ଏଇଠି ମାପକାଠି ନାହିଁ, ସମସ୍ତେ ଏକଜୁଟ ହେଇଛନ୍ତି। ଆଉ ସମସ୍ତଙ୍କ ଉଦ୍ଦେଶ୍ୟ କି ଆମେ ଏଇ କଥା ସରକାର ପାଖରେ ପହଞ୍ଚେଇବୁ। ସରକାର ପାଖରେ ପହଞ୍ଚିକି ଯେଉଁ ଉଦ୍ଦେଶ୍ୟ ନେଇକି ଏ ଆନ୍ଦୋଳନ ଆରମ୍ଭ ହେଇଛି, ଇଏ ଆନ୍ଦୋଳନ ହେଉଛି କି କିଭଳି ଭାବରେ ଓଡ଼ିଶାର ପ୍ରଜ୍ଞାପନ ମେଳା, ବିଶେଷ କରିକି ପାଇକ ଲଢ଼େଇ, ପାଇକ ଯୁଦ୍ଧ କେମିତି ସାରା ବିଶ୍ୱ ଜାଣିବ, ସେ ଉଦ୍ଦେଶ୍ୟ ନେଇକି ଏମାନେ ଏକାଠି ହେଇଛନ୍ତି। ତାଙ୍କ କହିବା କଥା କି ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାରରେ ବା ପ୍ରଜ୍ଞାପନ ମେଢ଼ ସେ ଜାଗାରେ ପହଞ୍ଚି ପାରିବ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଏମିତି ଜାରି ରହିବ। ନିଆରା ଢଙ୍ଗର ଏଇ ଆନ୍ଦୋଳନ ଆଗାମୀ ଦିନ ମଧ୍ୟ ଏମାନେ କରିବେ ବୋଲିକି ସୂଚାଇ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।